ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରକୁ ପଶିଥିବା ଟିମ୍ ଯେତେ ଯେତେ ନିକଟତର ହେଉଛନ୍ତି ରତ୍ନଭଣ୍ଡାରର, ସେତେ ସେତେ ଦେଖିବାକୁ ମିଳୁଛି ପ୍ରକୃତିରେ ପରିବର୍ତ୍ତନ। ଆକାଶର ରଙ୍ଗ ବଦଳିବା ସହିତ ପ୍ରବଳ ବିଜୁଳି ଚମକ, ଆଉ ତା ସହିତ ଏବେ ଚେମେଣିମାନେ ଶ୍ରୀମନ୍ଦିର ଭିତରୁ ଉଡ଼ିବା ଆରମ୍ଭ କରିଛନ୍ତି ବାହାର ଆଡ଼କୁ। ଆଉ ଏ ସମୟରେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ଖାଲି ସେତିକି ନୁହେଁ, ମନ୍ଦିର ଉପରେ ଥିବା ମାଙ୍କଡ଼ମାନେ ମଧ୍ୟ ଏପଟ ସେପଟ ହେଉଛନ୍ତି। ତେବେ ଏହା କ'ଣ କୌଣସି ଅଶୁଭ ସଂକେତ, ନା ଏହା କେବଳ ପ୍ରକୃତିରେ ହେଉଥିବା ପରିବର୍ତ୍ତନ, ନା ଆଜି ଶ୍ରୀମନ୍ଦିର ଆଖପାଖରେ ଏତେ ସଂଖ୍ୟକ ଭିଡ଼ ଆଉ ଯାହାର ପରିବର୍ତ୍ତନରେ ଏଭଳି ଦେଖାଦେଇଛି, ନା ଅନ୍ୟ କିଛି ଏଭଳି ରହିଛି ଯାହାକି ମନୁଷ୍ୟ ଚିନ୍ତାର ବାହାରେ ହିଁ ରହିଛି? ତେବେ ଏଭଳି କିଛି ଦୃଶ୍ୟ ଆଜି ପ୍ରତୀୟମାନ ହେଉଛି। ତେବେ ଅନ୍ୟପଟେ ପୁରୀର ସେବାୟତମାନେ ମଧ୍ୟ ଦେଉଛନ୍ତି ଅନେକ ସାରା ରୋଚକ କାହାଣୀର ବିବରଣୀ। ତାଙ୍କ କହିବା ହିସାବରେ ଶ୍ରୀମନ୍ଦିରର ଯେଉଁ ଗର୍ଭଗୃହ ଭିତର ରହିଛି, ଏଠାରେ ରହିଛନ୍ତି ସାତ ମୁଣ୍ଡିଆ ସାପ, ଆଉ ଯେଉଁମାନେ ଲୁଚିକି ରହିଛନ୍ତି ତାଙ୍କୁ ଏକ ଏକ ପ୍ରକାର ରସାୟନ ଦିଆଯାଇଛି, ଆଉ ଯେଉଁ ରସାୟନ ସେ ଚାଖି 15 ବର୍ଷ କାଳ କୁଆଡ଼େ ଜୀବିତ ଅଛନ୍ତି। ତେବେ ଅନେକଙ୍କୁ ଗୁଲି ଗପ ଲାଗୁଥାଇପାରେ ସବୁ ଗପ, କିନ୍ତୁ ଯାହା ସେବାୟତ କହୁଛନ୍ତି ଏହା ଭିତରେ ମନୁଷ୍ୟ କଙ୍କାଳ ମଧ୍ୟ ରହିଛି। ତେବେ ହେଇଥାଇପାରେ ଏଭଳି ଯାହାକି ଅନେକ ସିନେମାରେ ପ୍ରତୀୟମାନ କରାଯାଏ ବା ଏକ ଫ୍ୟାଣ୍ଟାସି ଷ୍ଟୋରି ବୋଲି ମଧ୍ୟ କୁହାଯାଇପାରେ। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, ତେବେ ଏହି ରତ୍ନଭଣ୍ଡାରକୁ ଆଗରୁ ଦେଖିଥିବା ବ୍ୟକ୍ତି ବିଶେଷ ଦିଅନ୍ତି ଅନେକ ପ୍ରକାରର ଅଲଗା ବା ଅପୋଜିଟ୍ କଥା, ଏବଂ ତାଙ୍କ କହିବା ହିସାବରେ ଏହା ଭିତରେ କୌଣସି ବି ପ୍ରକାରର ସାପ ନାହିଁ। ହେଇଥାଇପାରେ ଶ୍ରୀମନ୍ଦିର ଏତେ ବଡ଼ ଜାଗା ଏବଂ ଯେଉଁଠାରେ ଅନେକ ଥର ଏହା ପୂର୍ବରୁ ବି ସାପ ଦେଖିବାକୁ ମିଳିଛି, କିନ୍ତୁ ଏହା ଜମା ବି ସତ ନୁହେଁ ଯେ ଏହା ଭିତରେ ସାପ, ଏହା ଏକ ଗୁଜବ ଅଟେ। ତେବେ ରତ୍ନଭଣ୍ଡାରରେ ଦୁଇଥର ପ୍ରବେଶ କରିଥିବା ରବୀନ୍ଦ୍ର ନାରାୟଣ ମିଶ୍ର ଏକଥା କହିଛନ୍ତି, ଯିଏକି ଆଉ ଏ ଦୁନିଆରେ ନାହାନ୍ତି। ସ୍ୱର୍ଗତ ରବୀନ୍ଦ୍ର ନାରାୟଣ ମିଶ୍ରଙ୍କ କହିବା ହିସାବରେ ଏଠାରେ କୌଣସି ବି ସାପ ସେ ଦେଖିନାହାନ୍ତି। ତେବେ ଅନ୍ୟପଟେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ ପାଇଁ ନିଆଯାଇଥିବା ଟିମ୍ ହାତରେ ରହିଛି ବଡ଼ ବଡ଼ କଟର ମେସିନ୍ ଏବଂ ସୁରକ୍ଷା ପାଇଁ ସବୁ ଉପକରଣ। ଏମିତିକି ବିଶିଷ୍ଟ ସାପ ଧରାଳି ବା ସ୍ନେକ୍ ହେଲ୍ପଲାଇନର ଶୁଭେନ୍ଦୁ ଅଧିକାରୀ ମଧ୍ୟ ସେ ରହିଛନ୍ତି। ତେବେ ଅନ୍ୟପଟେ ଏହି ରତ୍ନଭଣ୍ଡାରରେ 1803 ଏବଂ 1978ରେ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ମୁକୁନ୍ଦ ଦେବ ଯେଉଁ ସବୁ ଆଣିଥିଲେ ସୁନା ମୁକୁଟ, ଯାହାକି 46ଟି ରହିଛି, ସେ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ଉଠୁଛି ଏବଂ ଦେଖିବାକୁ ବାକି ରହିଲା ରତ୍ନଭଣ୍ଡାରରେ କ'ଣ ଅଛି, ଏହାର ବିବରଣୀ କ'ଣ ଦେଉଛି ପ୍ରଶାସନ ଏବଂ ଭିତରକୁ ପ୍ରବେଶ କରିଥିବା ଟିମ୍। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।